ହ୍ୟାଲୋ ଫ୍ରେଣ୍ଡସ୍, ମୋ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର, ନନଭେଜ୍ ଡେ। ଆଉ ମୁଁ ତ ବେଳେବେଳେ ନନଭେଜ୍ ଖାଏ, ଖାଲି ବୁଧବାର ଶୁକ୍ରବାର। ଆଉ ଇଚ୍ଛା ହେଲେ ଖାଇବି, ପୁଣି ନହେଲେ ନାହିଁ। ଆଉ ମୋର ଭାରି ପ୍ରିୟ ହେଉଛି ଭାକୁର ମାଛ, ଚିଙ୍ଗୁଡ଼ି, ଅଣ୍ଡା। ଦେଖନ୍ତୁ, ଆମ ଘରେ ଲଞ୍ଚ ଆଜି କ'ଣ ରେଡ଼ି ହେଇଛି। ଆମ ଘରେ ହେଇଛି ଉଷୁନା ଭାତ, ଭାକୁର ମାଛ ଆଳୁ ଝୋଳ ହେଇଛି, ତା ସହିତ ମାଛ ଭଜା ହେଇଛି, ଚିଙ୍ଗୁଡ଼ି କଞ୍ଚା ଲଙ୍କା ରସୁଣ ପକେଇ ଛେଚା ହେଇଛି। ଆପଣମାନଙ୍କ ଜୀବନରେ ତ କେବେ ଚିଙ୍ଗୁଡ଼ି ଛେଚା ଖାଇନଥିବେ। ଆଉ ଦେଖନ୍ତୁ, ତା ସହିତ ଚିଙ୍ଗୁଡ଼ି, ଭାକୁର ମାଛ, ପୋଇ ପକେଇ ଘାଣ୍ଟ ହେଇଛି, ପୁରା ବାଡ଼ିଆ ଘାଣ୍ଟ ହେଇଛି। ତା ସହିତ ହେଇଛି ଆମର ସାଲଡ଼ ହେଇଛି, ତା ସହିତ ବାଇଗଣ ଆଳୁ ଭର୍ତ୍ତା ହେଇଛି, ପାମ୍ପଡ଼ ହେଇଛି। ଦେଖନ୍ତୁ, ମୋ ଲଞ୍ଚଟା କେତେ ଟେଷ୍ଟି ହେଇଛି ଆଉ କେତେ ସ୍ୱାଦ ମାନେ ଭରପୁର ହେଇଛି। ସବୁବେଳେ କହିଛି, ଘର ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ମୋର ତ ବହୁତ ଫେଭରାଇଟ୍ ହେଉଛି ଘର ଖାଦ୍ୟ। ଯାହା ବି ଯେତେବେଳେ ମୋର ଇଚ୍ଛା ହୁଏ, ଘରେ ହିଁ ବନେଇକି ଖାଏ, ନହେଲେ ମୁଁ ବାହାରେ କେବେ ବି ଖାଏନି। ଆଉ ଘରେ ଯାହା ବନା ହେଇଥାଏ ମୁଁ ଖାଏ, କାହିଁକିନା ସବୁବେଳେ ଘର ଖାଦ୍ୟର ଯେତିକି ଭିଟାମିନ୍ ଅଛି, ବାହାର ଖାଦ୍ୟ ସେତିକି ଭିଟାମିନ୍ ନାହିଁ। ଆଉ ଘର ଖାଦ୍ୟ ସବୁବେଳେ ଅଏଲି ଟିକେ କମ୍ ଥାଏ ଆଉ ଟେଷ୍ଟ ଟିକେ ଅଧିକ ଥାଏ। କୌଣସି ମାନେ ପ୍ରୋବ୍ଲେମ୍ ହେବ ନାହିଁ ପେଟ ପାଇଁ, ସବୁବେଳେ ସମସ୍ୟା କ୍ଲିଅର୍ ହେଇଯିବ। ସବୁବେଳେ ଘର ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଆପଣମାନେ ଆଜି ଲଞ୍ଚ କ'ଣ କରିଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିବେ। ଆପଣମାନେ ଦେଖିଲେ ତ ମୋର ଲଞ୍ଚ ଆଜି ପୁରା ହେଭି ହେଇଯାଇଛି ଆଉ ବହୁତ ସୁନ୍ଦର ହେଇଛି ଲଞ୍ଚ।